ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ବର୍ଷା ସମ୍ବନ୍ଧିତ 50ଟି ଇଂଲିଶ ସେଣ୍ଟେନ୍ସେସ୍, ଯାହା ବର୍ଷା ବିଷୟରେ କଥା ହେଲା ବେଳେ ବ୍ୟବହାର କରିପାରିବ। ଆଉ ଇଂଲିଶରେ ବର୍ଷା ବିଷୟରେ କଥା ହେବା ପାଇଁ କେବେ ଡରିବ ନାହିଁ। ଚାଲ ଆରମ୍ଭ କରିବା। ବାହାରେ ବର୍ଷା ହେଉଛି। ଇଂଲିଶରେ "It's raining outside." ଲଗାତାର ବର୍ଷା ପଡ଼ୁଛି। ଇଂଲିଶରେ କହିବା, "The rain is falling steadily." ଆକାଶ ମେଘୁଆ ଏବଂ ଧୂସର ଅଟେ। ଆମେ ବେଳେବେଳେ କହିଥାଉ, ବର୍ଷା ଆସିବାକୁ ଯାଉଛି, ଆକାଶ ମେଘୁଆ ହେଇଯାଇଛି। ଏହାକୁ ଆମେ ଇଂଲିଶରେ କହିବା, "The sky is cloudy and grey." ବର୍ଷା ଛାତ ଉପରେ ଟପ୍ ଟପ୍ କରୁଛି। ଏହାକୁ ଇଂଲିଶରେ କହିବେ, "Rain drops are pitter pattering on the roof." Rain drops are pitter pattering on the roof. ମୁଁ ବର୍ଷାର ଶବ୍ଦକୁ ଭଲ ପାଏ। ଆମେ ଏମିତି ମଧ୍ୟ କହିଥାଉ, ବର୍ଷାର ଶବ୍ଦ ମୋତେ ଭଲ ଲାଗେ କୁ ଝିଅ ବର୍ଷା ନାହିଁ। ବର୍ଷାର ଯେଉଁ ଶବ୍ଦ ଟପ୍ ଟପ୍ ହେବ ଯେ ତାହା। ଏହାକୁ ଇଂଲିଶରେ କହିବେ, "I love the sound of rain." ବର୍ଷା ସତେଜ ଏବଂ ଥଣ୍ଡା ହେଉଛି। ଏହାକୁ ଇଂଲିଶରେ କହିବେ, "The rain is refreshing and cooling." ପତ୍ର ଉପରେ ବର୍ଷାର ଟୋପା ଚମକି ଉଠୁଛି। ଏହାକୁ ଇଂଲିଶରେ କହିବେ, "Rain drops are glistening on the leaves." Rain drops are glistening on the leaves. ବର୍ଷା ପରେ ପବନ ସତେଜ ଏବଂ ପରିଷ୍କାର ବାସ୍ନା କରିଥାଏ। ଏହାକୁ ଇଂଲିଶରେ କହିବେ, "The air smells fresh and clean after the rain." The air smells fresh and clean after the rain. ମୁଁ ବର୍ଷାରେ ବୁଲିବାକୁ ଭଲ ପାଏ ବା ମୋତେ ବର୍ଷାରେ ଚାଲିବାକୁ, ବୁଲିବାକୁ ଭଲ ଲାଗେ। ଏହାକୁ ଇଂଲିଶରେ କହିବେ, "I enjoy walking in the rain." I enjoy walking in the rain. ବର୍ଷା ସବୁକିଛି ଓଦା କରୁଛି। ଏହାକୁ ଇଂଲିଶରେ କହିବେ, "The rain is making everything wet." ବର୍ଷାରେ ଶୁଖିଲା ରହିବାକୁ ମୋତେ ଗୋଟିଏ ଛତା ଦରକାର। ଏହାକୁ ଇଂଲିଶରେ କହିବେ, "I need an umbrella to stay dry in the rain." ବର୍ଷା ପାଗ ମୋତେ ଘର ଭିତରେ ଆରାମଦାୟକ ଅନୁଭବ କରାଏ। ଏହାକୁ ଇଂଲିଶରେ କହିବେ, "Rainy weather makes me feel cozy indoors." ବର୍ଷା ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ ଅଟେ। ଏହାକୁ ଇଂଲିଶରେ କହିବେ, "The rain is soothing and peaceful." ବର୍ଷା ଟୋପା ରାସ୍ତା ଖାଲରେ ଛିଞ୍ଚି ହେଉଛି। ମାନେ ରାସ୍ତାରେ ଯାହା ପାଣି ଦ୍ୱାରା ଜମା ହୋଇଥିବ ଆଉ ତାହା ଛିଞ୍ଚି ହେଉଥିବ। ଏହାକୁ ଇଂଲିଶରେ କହିବେ, "Rain drops are splashing in puddles." ବର୍ଷା ଦିନ ଘରେ ରହି ଏକ ବହି ପଢ଼ିବା ପାଇଁ ଉପଯୁକ୍ତ ସମୟ ଅଟେ। ଏହାକୁ ଇଂଲିଶରେ କହିବେ, "Rainy days are perfect for staying in and reading a book." ବର୍ଷା ଗଛ ଏବଂ ଫୁଲକୁ ପୋଷଣ କରୁଛି। ଏହାକୁ ଇଂଲିଶରେ କହିବେ, "The rain is nourishing the plant and flowers." ବର୍ଷା ପରେ ମୁଁ ଇନ୍ଦ୍ରଧନୁ ଦେଖିପାରେ। ଏହାକୁ ଇଂଲିଶରେ କହିବେ, "I can see the rainbows after the rain." ବର୍ଷା ରାସ୍ତାକୁ ଖସଡ଼ା କରୁଛି। The rain is making the street slippery. ବର୍ଷା ଟୋପାଗୁଡ଼ିକ ଝରକାରୁ ତଳେ ଖସୁଛି। ଏହାକୁ ଇଂଲିଶରେ କହିବେ, "Rain drops are sliding down the window pane." ବର୍ଷାଠାରୁ ନିଜକୁ ରକ୍ଷା କରିବା ପାଇଁ ମୋତେ ଏକ ରେନକୋଟ୍ ପିନ୍ଧିବା ଆବଶ୍ୟକ। ଏହାକୁ ଇଂଲିଶରେ କହିବେ, "I need to wear a raincoat to protect myself from the rain." ବର୍ଷା ମଇଳା ଏବଂ ଧୂଳି ଧୋଇ ଦେଉଛି। The rain is washing away the dirt and dust. ବର୍ଷା ଋତୁ ବେଳେବେଳେ ନିରାଶାଜନକ ହୋଇପାରେ। ଏହାକୁ ଇଂଲିଶରେ କହିବେ, "Rainy weather can sometimes be gloomy." ମୋ ମୁହଁରେ ବର୍ଷା ପଡ଼ୁଛି। ଏହାକୁ ଇଂଲିଶରେ କହିବେ, "Rain drops are falling on my face."
ମୁଁ ଝରକା ଉପରେ ବର୍ଷାର ଶବ୍ଦ ଶୁଣିବାକୁ ଉପଭୋଗ କରେ। ଏହାକୁ ଇଂଲିଶରେ କହିବେ, I enjoy listening to the rain tapping on the window. ବର୍ଷା ଘାସକୁ ସବୁଜ କରିଦେଉଛି। ଏହାକୁ ଇଂଲିଶରେ କହିବେ, The rain is making the grass greener. ବର୍ଷା ଦିନ ଗରମ ଚା ପିଇବା ପାଇଁ ଉପଯୁକ୍ତ। ଏହାକୁ ଇଂଲିଶରେ କହିବେ, Rainy days are perfect for having a hot cup of tea. ବର୍ଷା ଟୋପା ରାସ୍ତା କାଦୁଅରେ ତରଙ୍ଗ ସୃଷ୍ଟି କରୁଛି। ଏହାକୁ ଇଂଲିଶରେ କହିବେ, Raindrops are creating ripples in the puddles. ବର୍ଷା ସମୟରେ ମୁଁ ବଜ୍ରପାତର ଶବ୍ଦ ଶୁଣିପାରେ। ଏହାକୁ ଇଂଲିଶରେ କହିବେ, I can hear the thunder rumbling during a rainstorm. ବର୍ଷା ରାସ୍ତାକୁ ଶାନ୍ତ କରୁଛି। ଏହାକୁ ଇଂଲିଶରେ କହିବେ, The rain is making the streets quiet. ଘରର ଛାତ କୋଣରୁ ବର୍ଷା ଟୋପା ପଡ଼ୁଛି। ଏହାକୁ ଇଂଲିଶରେ କହିବେ, Raindrops are dripping from the eaves of the house. ମୁଁ ମୋ ଚର୍ମରେ ବର୍ଷାର ଶୀତଳତା ଅନୁଭବ କରିପାରେ। ଏହାକୁ ଇଂଲିଶରେ କହିବେ, I can feel the coolness of the rain on my skin. ବର୍ଷା ନିଆଁ ଲିଭାଉଛି। ଏହାକୁ ଇଂଲିଶରେ କହିବେ, The rain is putting out the fire. ବର୍ଷା ପାଣିପାଗ ଯୋଗୁଁ ଶଯ୍ୟାରେ ରହିବା ଏକ ବଡ଼ ବାହାନା ହୋଇପାରେ। ଏହାକୁ ଇଂଲିଶରେ କହିବେ, Rainy weather can be a great excuse to stay in bed. ବର୍ଷା ଭୂମିରେ ଛୋଟ ସ୍ରୋତ ସୃଷ୍ଟି କରୁଛି। ଇଂଲିଶରେ, Raindrops are forming small streams on the ground. ମୁଁ ଛାତ ଉପରେ ବର୍ଷା ଟୋପାର ତାଳ ଉପଭୋଗ କରେ। ଇଂଲିଶରେ, I enjoy the rhythmic patter of rain on the roof. ବର୍ଷା ରଙ୍ଗକୁ ଅଧିକ ଜୀବନ୍ତ ଦେଖାଉଛି। The rain is making the colors look more vibrant. ବର୍ଷା ଦିନ ଘରେ ଚଳଚ୍ଚିତ୍ର ଦେଖିବା ପାଇଁ ଉପଯୁକ୍ତ। ଇଂଲିଶରେ, Rainy days are perfect for watching movies at home. ଝରକାରେ ବର୍ଷା ଟୋପା ଢାଞ୍ଚା ତିଆରି କରୁଛି। ଇଂଲିଶରେ, Raindrops are making pattern on the window. ମୁଁ ଆକାଶରୁ ପଡ଼ୁଥିବା ବର୍ଷା ବୁନ୍ଦା ଦେଖିପାରୁଛି। I can see the raindrops falling from the sky. ବର୍ଷା ପବନରେ ନରମ ଅନୁଭବ ହେଉଛି। ଇଂଲିଶରେ, The rain is making the air feel humid. ବର୍ଷା ପାଣିପାଗ ବାହ୍ୟ କାର୍ଯ୍ୟକଳାପ ପାଇଁ ଟିକେ ଅସୁବିଧାଜନକ ହୋଇପାରେ। ଇଂଲିଶରେ, Rainy weather can be a bit inconvenient for outdoor activities. ବର୍ଷା ବୁନ୍ଦା ଗଛର ଡାଳରେ ଲାଗିଛି। ଇଂଲିଶରେ, Raindrops are clinging to the tree branches. ମୁଁ ମୋ ଆଙ୍ଗୁଠିରେ ବର୍ଷାର ଅନୁଭବ କରେ। ଇଂଲିଶରେ, I enjoy the feeling of rain on my fingertips. ବର୍ଷା ରାସ୍ତାରେ ଟ୍ରାଫିକ୍ ଜାମ୍ ସୃଷ୍ଟି କରୁଛି। ଇଂଲିଶରେ, The rain is causing traffic jams on the roads. ବର୍ଷା ଦିନ କମ୍ବଳ ତଳେ ଶୋଇବା ପାଇଁ ଉପଯୁକ୍ତ। ଇଂଲିଶରେ, Rainy days are perfect for snuggling under a blanket. ବର୍ଷା ଜଳ ପୃଥିବୀର ଶୋଷ ମେଣ୍ଟାଉଛି। Raindrops are quenching the thirst of the earth. ଛାତ ଉପରେ ବର୍ଷା ପଡ଼ୁଥିବାର ମୁଁ ଶୁଣିପାରେ। ଇଂଲିଶରେ, I can hear the rain hitting the rooftops. ବର୍ଷା ପୋଷାକକୁ ଓଦା କରୁଛି। ଇଂଲିଶରେ, The rain is making the clothes damp. ବର୍ଷା ପାଗ ମୋତେ ଦୁଃଖଦାୟକ ଅନୁଭବ କରାଇପାରେ। ଇଂଲିଶରେ, Rainy weather can make me feel nostalgic. ବର୍ଷା ଟୋପା ଏକ ଆରାମଦାୟକ ପରିବେଶ ସୃଷ୍ଟି କରୁଛି। Raindrops are creating a soothing ambience. ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।